ଦେଖନ୍ତୁ, ବିଜେଡ଼ିରେ ଏମାନେ ସମସ୍ତେ ଥିଲେ। ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ପ୍ରଶାନ୍ତ ଜଗଦେବ ହୁଅନ୍ତୁ, ଜୟନାରାୟଣ ମିଶ୍ର ଅବଶ୍ୟ ବିଜେଡ଼ିରେ ନଥିଲେ, କିନ୍ତୁ ଏଇ ଦୁଇ ଜଣ ବିଜେଡ଼ିରେ ଥିଲେ। ବିଜେଡ଼ିରେ ଥିଲାବେଳେ ଏମାନଙ୍କ ଉପରେ ସବୁଠୁ ବଡ଼ ଅଭିଯୋଗ ଆଣିଲା ବିଜେପି। ବିଜେପି କହିଲା ଯେ ଏମାନେ ହେଉଛନ୍ତି ଅପରାଧୀ। ଏଇ ଅପରାଧୀମାନଙ୍କୁ ପୁଣି ଥରେ ଟିକେଟ୍ ଦିଆହେଲା। ସେମାନେ ଯେତେବେଳେ ବିଜେପିକୁ ଆସିଲେ, ଯେଉଁମାନଙ୍କୁ କୁହାହେଉଥିଲା ଯେ ଏମାନେ ହେଉଛନ୍ତି ଅପରାଧୀ, ସେମାନଙ୍କୁ ବର୍ତ୍ତମାନ କୁହାହେଉଛି ଏମାନେ ହେଉଛନ୍ତି କ୍ଷୀରରେ ଗାଧେଇକିରି ଆସିକିରି ୱାସିଂ ମେସିନ୍ରେ ଧୁଆ ହେଇଗଲେ ଏବଂ ସମସ୍ତେ ବଢ଼ିଆ ହେଇଗଲେ। ବିଶେଷ କରି ପ୍ରଶାନ୍ତ ଜଗଦେବଙ୍କ କ୍ଷେତ୍ରରେ ଗୋଟେ ବିଚିତ୍ର ସ୍ଥିତି ହେଇଛି। ପ୍ରଶାନ୍ତ ଜଗଦେବଙ୍କୁ ବାହୁବଳୀ ନେତା, ହତ୍ୟାକାରୀ, ଗୁଣ୍ଡା ବୋଲିକିରି ବିଜେପିର ଜାତୀୟ ସ୍ତରର ନେତାମାନେ ସେତେବେଳେ ଟ୍ୱିଟ୍ କରିଥିଲେ। ଅମିତ ମାଲବ୍ୟଙ୍କର ଗୋଟେ ଟ୍ୱିଟ୍ ବର୍ତ୍ତମାନ ଭାଇରାଲ ହେଉଛି। ଅମିତ ମାଲବ୍ୟ ସେତେବେଳେ ଗୋଟେ ଭିଡ଼ିଓ ପକେଇକିରି କହିଲେ ଯେ ଦେଖନ୍ତୁ, ବିଜେଡ଼ିର ବାହୁବଳୀ ନେତା କେମିତି ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦେଉଛନ୍ତି। ସେତେବେଳେ ଅଜୟ ମିଶ୍ର ଟେନିଙ୍କର ପୁଅ, ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ, ସେ ଯେମିତି କାଣ୍ଡ ଘଟେଇଥିଲେ ଉତ୍ତରପ୍ରଦେଶରେ, ସେମିତି ସମାନ କାଣ୍ଡ ଚିଲିକାରେ ଘଟିଲା। ସେଇଟାକୁ ବିଜେପି ସେତେବେଳେ ଗୋଟେ ବହୁତ ବଡ଼ ପ୍ରସଙ୍ଗ କରିଥିଲା। ତାଙ୍କୁ ଆଣିକିରି ବର୍ତ୍ତମାନ ଯେ ବିଜେପି ଟିକେଟ୍ ଦେଇଛି ଏବଂ ତାଙ୍କୁ ଖୋର୍ଦ୍ଧା ଆସନରେ ପ୍ରାର୍ଥୀ କରିଛି। ସମାନ କଥା ଘଟିଛି ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ। ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଯେତେବେଳେ ଚାର୍ଜସିଟ୍ ହେଲା, ତାଙ୍କ ନାଁରେ ଦୁର୍ନୀତି ପ୍ରସଙ୍ଗ ଆସିଲା, ଚାକିରି ଦେବାକୁ କହି ଲୋକଙ୍କଠୁ ପଇସା ଠକି ନେବାର ଅଭିଯୋଗ ଆସିଲା, ସେତେବେଳେ ବିଜେପି ତାଙ୍କୁ ଟାର୍ଗେଟ୍ କରିଥିଲା। ଏବେ ଦେଖିଲେ, କାରଣ ଗୋଟେ ସମୟରେ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କର ଖାସ୍ ଲୋକ ଥିଲେ। ଏବେ ସିଏ ମୁଖ୍ୟମନ୍ତ୍ରୀଙ୍କୁ 24 ଘଣ୍ଟା ଗାଳି କରୁଛନ୍ତି, ଭିକେ ପାଣ୍ଡିଆନଙ୍କୁ 24 ଘଣ୍ଟା ଗାଳି କରୁଛନ୍ତି ଏବଂ ତାଙ୍କୁ ବିଜେପି ପ୍ରାର୍ଥୀ କରୁଛି। ତାଙ୍କ ସହିତ ବସିକରି ବିଜେପିର ରାଷ୍ଟ୍ରୀୟ ସଭାପତି ନଡ୍ଡା ମିଟିଂ କରୁଛନ୍ତି। କାଲି ନରେନ୍ଦ୍ର ମୋଦି ବି ଆସିପାରନ୍ତି, ତାଙ୍କ ସହିତ ମଧ୍ୟ ସେ ସେୟାର କରିବେ ଡାଏସ୍। ତେଣୁ ଯିଏ ଅନ୍ୟ ଦଳରେ ଅଛି ସେ ଅପରାଧୀ, ଥରେ ବିଜେପିକୁ ଚାଲି ଆସିଲେ ତାର ଅପରାଧୀ ଟ୍ୟାଗ୍ ଚାଲିଯାଉଛି। ତେଣୁ ଏଇଟା ଗୋଟେ ହିପୋକ୍ରେସି, ଏଇଭଳିଆ ରାଜନୀତି। ଯଦି ଆପଣ କହୁଛନ୍ତି ସେ ଲୋକ ଅପରାଧୀ, ତାକୁ ଅପରାଧୀ ଭାବରେ ସବୁବେଳେ ଟ୍ରିଟ୍ କରିବେ ନା। ଆପଣଙ୍କ ଦଳରେ ମିଶିଗଲେ ତାର ଅପରାଧ କ୍ଷମା ହେଇଯାଉଛି। ତେଣୁ ଏଇ ପ୍ରକାରର ରାଜନୀତି ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେବାର ଆବଶ୍ୟକତା ଅଛି ବର୍ତ୍ତମାନ। ଯେ ଆପଣ ଯଦି କହୁଛନ୍ତି ଯେ ସେ ଲୋକ ଜଣେ ଅପରାଧୀ, ତାହେଲେ ଆଉ ଗୋଟେ ଦଳକୁ ଗଲେ ସେ ଅପରାଧ ତାର କେମିତି କ୍ଷମା ହେଇଯିବ ଏବଂ ତାଙ୍କ ସହିତ ବିଜେପିର ବଡ଼ ବଡ଼ ନେତାମାନେ କେମିତି ଷ୍ଟେଜ୍ ସେୟାର କରିବେ? ଗୋଟେ କଥା ଯେ ଅଭିଯୋଗ ହେବା ଏବଂ ଚାର୍ଜସିଟ୍ ହେବା। ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ତ ଚାର୍ଜସିଟ୍ ତ ହେଇଛି, ସେ ଜେଲରୁ ଫେରିଛନ୍ତି, ତାଙ୍କୁ ଅଦାଲତ ନିର୍ଦ୍ଦୋଷରେ ଖଲାସ କରିନାହାନ୍ତି। ଆପଣ ଅରବିନ୍ଦ କେଜରିୱାଲଙ୍କ ନାଁରେ ଏଫଆଇଆର୍ ହେଇଛି, ତାଙ୍କୁ ଆପଣ ଦୁର୍ନୀତିଗ୍ରସ୍ତ କହିକିରି ପୋଷ୍ଟର ମାରି ଦେଉଛନ୍ତି। ଅଥଚ ଏଠି ଓଡ଼ିଶାରେ ଯେତେ ବାହୁବଳୀ ନେତା ସମସ୍ତଙ୍କୁ ଆଣିକିରି ବିଜେପି ଟିକେଟ୍ ଦେଉଛନ୍ତି। ବିଜେଡ଼ିରୁ ଯେଉଁମାନେ କଳଙ୍କିତ ହେଇକରି, ନିନ୍ଦିତ ହେଇକରି ବିଦା ହେଇଥିଲେ, ସେମାନଙ୍କୁ ଆପଣ ମୁଣ୍ଡରେ ବସେଇଛନ୍ତି। ତେଣୁ ଏଇ ସ୍ଥିତି ଯେତେ ଦିନ ପର୍ଯ୍ୟନ୍ତ ରହିବ, ସେତେ ଦିନ ପର୍ଯ୍ୟନ୍ତ ରାଜନୀତିରେ ପଙ୍କିଳ ପରିସ୍ଥିତି ଲାଗୁ ହେଇକି ରହିବ। ଯେ ସବୁ ଦଳଙ୍କୁ ଚିନ୍ତା କରିବାର ଅଛି ଯେ ଯଦି ଜଣେ ବାହୁବଳୀ ନେତା ବା ଜଣେ ଯଦି ଗୁଣ୍ଡାଗର୍ଦି କରୁଛନ୍ତି ରାଜନୀତି ନାଁରେ, ତାଙ୍କୁ ଅନ୍ତତଃ ଟିକେଟ୍ ଦିଆ ନଯାଉ। ଅପରାଜିତା ଷଡ଼ଙ୍ଗୀ ଗୋଟେ ଅତ୍ୟନ୍ତ ଖରାପ ପରମ୍ପରା ଆରମ୍ଭ କଲେ ଯେ ଯେଉଁମାନେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେପି ପାଇଁ ଭଲ କାମ କରୁଥିଲେ, ସେମାନଙ୍କୁ ବାଦ ଦେଇକରି ବିଜେଡ଼ିର ନିନ୍ଦିତ ନେତାମାନଙ୍କୁ ଆଣିକରି ଟିକେଟ୍ ଦେଇକରି ସେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି। ସେଥିରେ ତାଙ୍କର ଲାଭ କେତେ ହେବ ମୁଁ ଜାଣିନାହିଁ, କିନ୍ତୁ କ୍ଷତିର ପରିଣାମ ସେ ଗଣିପାରିବେ ନାହିଁ। ପ୍ରଶାନ୍ତ ଜଗଦେବ ଏବଂ ଅରବିନ୍ଦ ଢାଲିଙ୍କୁ ବିଜେପି ଭିତରକୁ ଆଣିକରି ଅପରାଜିତା ଷଡ଼ଙ୍ଗୀ ତାଙ୍କ ଜୀବନର ସବୁଠୁ ବଡ଼ ଭୁଲ କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ।